ଛୟାଳସିଂ ପଞ୍ଚାୟତର ଶନି ମନ୍ଦିରର ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳସିଂ ପଞ୍ଚାୟତ ଦିବ୍ୟ ଗ୍ରାମ ଛୟାଳସିଂଠାରେ 3 ଦିନ ଧରି ଶନିଶ୍ଚରାୟଙ୍କର ସ୍ପଷ୍ଟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଗ୍ରାମ ସିଂହ ବାହିନୀ ପୁଷ୍କରିଣୀରୁ 17 ଗୋଟି କଳସ ଘଟୋତ୍ତୋଳନ କରାଯାଇ ବାଜା ବାଣ ରୋଷଣୀରେ ଗ୍ରାମ ବଜାର ପରିକ୍ରମା ପରେ ଯଜ୍ଞସ୍ଥଳକୁ ନିଆଯାଇଥିଲା। କର୍ତ୍ତା ବିଜୟ ନାୟକ, ପ୍ରଭାସିନୀ ନାୟକ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ଶନିବାର ଦିନ ମହାଦୀପ ପ୍ରଜ୍ୱଳନ ଓ ଅଧିବାସ, ରବିବାର ଅଙ୍କୁରୋପଣ, ପଞ୍ଚଗବ୍ୟ, ସୋମବାର ଶୋଧନ, ସୂର୍ଯ୍ୟ ପୂଜା, ଗୋପୂଜା, ସୂର୍ଯ୍ୟାଗ୍ନି ଆହରଣ, କଳସ ଯାତ୍ରା, ଦ୍ୱାରପାଳ ପୂଜା, ପାର୍ଶ୍ୱ ଦେବତା ପୂଜା, ଅଗ୍ନି ସ୍ଥାପନ, ଧ୍ୱଜ ଉତ୍ତୋଳନ, ଶନିଦେବଙ୍କ ମହାସ୍ନାନ, ମଙ୍ଗଳବାର ମା କାଳୀଙ୍କ ଉପାସନା ପାଇଁ ସପ୍ତଚଣ୍ଡୀ ଯଜ୍ଞ, ଶନିଦେବ ଓ ମହାବୀରଙ୍କ 108 ଆହୁତି, ବାସ୍ତୁମଣ୍ଡନ ପୂଜା, ଗୀତା ଯଜ୍ଞ ପୂଜା କାର୍ଯ୍ୟକ୍ରମରେ ପଣ୍ଡିତ ନାରାୟଣ ମିଶ୍ର, କାଶୀନାଥ ପାଣିଗ୍ରାହୀ, ଦେବଜିତ ଦୀକ୍ଷିତ, ଅଖିଳ ପତି, ଆଲୋକ ପଣ୍ଡା ଯୋଗ ଦେଇଥିବା ବେଳେ ଶଙ୍କର୍ଷଣ ପୁରୀ, ଶିଶିର ନାୟକ, ସୁରେଶ ତ୍ରିପାଠୀ, ଚୈତନ୍ୟ ପଟ୍ଟନାୟକ, ଶଙ୍କର୍ଷଣ ପଣ୍ଡା, ହୃଷିକେଶ ପାତ୍ର, ସମଧର ସାମନ୍ତରାୟ, ହେମନ୍ତ ରାଉତ, ପୁରୁଷୋତ୍ତମ ଘଡ଼ାଇ, ଯଦୁନାଥ ରାଉତ, ବିଦ୍ୟାଧର ବାରିକ, ମହେଶ୍ୱର ସାହୁ, ବସନ୍ତ ବାରିକ, ଅନ୍ନପୂର୍ଣ୍ଣା ବେହେରାଙ୍କ ସମେତ ଶନି ମନ୍ଦିର କମିଟିର ସଦସ୍ୟ 3 ଦିନ ଧରି ମନ୍ଦିର ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ବନ୍ତ ବ୍ଲକର ବିଭିନ୍ନ ପଞ୍ଚାୟତର ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ଜମିବା ସହିତ ଶନିଦେବଙ୍କ ଦର୍ଶନ କରି ପରିବାର ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ।
ସେଥିପାଇଁ ମୁଁ ଆସିଛି। ବାର୍ଷିକ ଉତ୍ସବରେ ଭଲ ହେଇଥିଲି, ସେଥିପାଇଁ ବାର୍ଷିକ ଉତ୍ସବରେ ମୁଁ ଆସିକି ମାଆଙ୍କୁ ଦର୍ଶନ କରିକି ତାଙ୍କ ପ୍ରସାଦ ପାଇକି ଯିବି।
ମୋ ନାଁ ନାରାୟଣ ଚନ୍ଦ୍ର ମିଶ୍ର। ଏ ମନ୍ଦିର ପ୍ରାରମ୍ଭରୁ, ପ୍ରତିଷ୍ଠା ପାଖରୁ ମୁଁ ଏ ପ୍ରଭୁଙ୍କର ସେବାରେ ନିୟୋଜିତ। ପ୍ରଭୁଙ୍କର କରୁଣା ଆଶିଷ ଏ ଜଗତ ଅଞ୍ଚଳରେ ଯେତେ ଦୁଃଖୀ ରୁଖୀ ଦରିଦ୍ର ଅଛନ୍ତି, ସମସ୍ତେ ପ୍ରାୟ ଏହାର କରୁଣା ପାଇଛନ୍ତି। ଯିଏ ଗୋଟେ ତେଲ ଟିକେ ପ୍ରଭୁଙ୍କୁ ଢାଳି ଦେଇଛି, ସିଏ ନିଶ୍ଚିତ ଆରୋଗ୍ୟ ଲାଭ କରିଛି। ନିଶ୍ଚିତ ଭାବରେ ଆମେ ଏହା ଅନୁଭବ କରିଛୁ। ପ୍ରଭୁଙ୍କର 12 ମାସର 13 ପର୍ବ ଭିତରେ ବୈଶାଖ ମାସରେ ମହାମେଳା, ଯାହାକି ହଜାର ହଜାର ଭକ୍ତଙ୍କର ମେଳା ଏଠି ସମର୍ପଣ କରାଯାଏ। ଏ ଶନିଦେବଙ୍କର ବିଶ୍ୱସ୍ତ ହେଲା, ଶନି ମହାପ୍ରଭୁ ଅଳ୍ପରେ, ବହୁ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ଖାଲି ଟିକେ ତେଲ କିଏ ଯାଚି ଦେଲେ ତା ମନସ୍କାମନା ତାକୁ ପୂର୍ଣ୍ଣ କରିଦେବେ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆମ ଉପରେ ଗୋଟେ ବଡ଼ କୃପା ଅଛି, ଯେଉଁ କୃପାରେ ଆଜି ଏ ଜନସମୁଦ୍ର ଏ ସୁଧାକର ବାବୁଙ୍କର ଜ୍ୟେଷ୍ଠ ପୁତ୍ର ବିଜୟ ବାବୁଙ୍କର ପ୍ରଚେଷ୍ଟାରେ ଆଜି ଏ ପୂର୍ଣ୍ଣର ଫଳ, ଜଗତବାସୀଙ୍କ ଜଗତ କଲ୍ୟାଣର ଏହା ହେଉଛି।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।